ମାରିଛି ସରକାରୀ ଯୋଜନା, ଗ୍ରାମବାସୀ କଲେ ରାସ୍ତା ନିର୍ମାଣ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁରେ ଭଲ ରାସ୍ତାଟିଏ ନିର୍ମାଣ କରିପାରିନାହାନ୍ତି ସରକାର। ସରକାର ମାଳମାଳ ଯୋଜନା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ନିର୍ମାଣ କରିପାରିନାହାନ୍ତି ଏହି ଗ୍ରାମକୁ। ତେଣୁ ସରକାରଙ୍କ ମାଳମାଳ ଯୋଜନା ଏହି ଗ୍ରାମରେ ଫେଲ ମାରିଛି। ଗ୍ରାମରେ ବିଜୁଳି ଆଲୁଅ ମିଳିବା ଦୂରର କଥା, ହେଲେ ପିଇବା ପାଣି ମଧ୍ୟ ମିଳିପାରୁନି। ଏହି ଦୁଇ ଗ୍ରାମରେ କେବେ ବି ସରକାରୀ ବାବୁଙ୍କ ପାଦ ବି ପଡ଼ିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହିଭଳି ଦୁଇଟି ଗ୍ରାମ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମଇଦାଲପୁର ଗ୍ରାମ ପଞ୍ଚାୟତର ଗୁଡୁରିଗୁଡ଼ା ଓ ସିରାଗୁଡ଼ା। ଏହି ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଆଧୁନିକତାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଠାକାର ଅଧିବାସୀ ଭତ୍ତା, ଚାଉଳ, କିରୋସିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 7 କିଲୋମିଟର ଦୂରରେ ଥିବା ନିଜ ପଞ୍ଚାୟତ ମଇଦାଲପୁର ଉପରେ ନିର୍ଭର କରିଥାନ୍ତି। ପ୍ରଶାସନ ଓ ରାଜନେତାଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଏହି ଗ୍ରାମକୁ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଉକ୍ତ ଗ୍ରାମର ଲୋକମାନେ ମିଶି ନିଜେ ଶ୍ରମଦାନ କରି ରାସ୍ତା ନିର୍ମାଣ କରିଛନ୍ତି। ସେପଟେ ସେହି ଗ୍ରାମର ଲୋକମାନଙ୍କ ଜମି ପଟ୍ଟା ନଥିବାରୁ ଘର କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ ଜଙ୍ଗଲ ବାଟ ଦେଇ କୁନି କୁନି ଶିଶୁମାନଙ୍କୁ 2 କିଲୋମିଟର ଯିବାକୁ ପଡୁଛି। କେବଳ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀଙ୍କୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି ଏହି ଦୁଇ ଗ୍ରାମରେ। ତେଣୁ ଅତିଶୀଘ୍ର ସେମାନଙ୍କ ଦୁଃଖ ବୁଝି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।